ସିଙ୍ଗଲ ଡୋଜ୍ ଟିକାର ମଞ୍ଜୁରୀ ପାଇଁ ଅନୁମତି ମାଗିଲା ଜନସନ୍ ଆଣ୍ଡ ଜନସନ୍ କମ୍ପାନୀ। ଆମେରିକାର 134 ବର୍ଷ ପୁରୁଣା ଏହି ଫାର୍ମା କମ୍ପାନୀ ଭାରତୀୟ କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରଣ ସଂସ୍ଥା ନିକଟରେ ଆବେଦନ କରିଛି। ପୂର୍ବରୁ କମ୍ପାନୀ ଏହାର ସିଙ୍ଗଲ ଡୋଜ୍ ଟିକାର ଟ୍ରାଏଲ୍ ପାଇଁ ଅନୁମତି ମାଗିଥିଲା। ହେଲେ ପ୍ରତିଷ୍ଠିତ କମ୍ପାନୀ ବିନା ପରୀକ୍ଷଣରେ ଟିକାର ଜରୁରୀ ବ୍ୟବହାର ପାଇଁ ଆବେଦନ କରିପାରିବେ ବୋଲି କେନ୍ଦ୍ର କହିଛି। ଏହାପରେ ଜନସନ୍ ଟିକାର ଜରୁରୀ ବ୍ୟବହାର ପାଇଁ ସିଧାସଳଖ ଆବେଦନ କରିଛି। ଟିକା ଉତ୍ପାଦକ ବାୟୋଲୋଜିକାଲ ଇ ଲିମିଟେଡ୍ର ସହଯୋଗରେ ଜନସନ୍ ଏହି ଟିକାକୁ ବଜାରକୁ ଛାଡ଼ିବ। ଭାରତରେ ଏହି ଟିକାର ବ୍ୟବହାରକୁ ଅନୁମତି ମିଳିଲେ ମଡର୍ଣ୍ଣା ପରେ ଜନସନ୍ ହେବ ଦ୍ୱିତୀୟ ଆମେରିକୀୟ ଟିକା। କରୋନା ବିରୋଧରେ ଏହି ଟିକା 85%ରୁ ଅଧିକ ଫଳପ୍ରଦ ହେବା କମ୍ପାନୀ ଦାବି କରୁଛି।